ଲୋଭ ନାହିଁ,
ନାଇଁ,
ବାସନାରେ ଲୋଭ ନାହିଁ,
ନାଇଁ ନାଇଁ,
କିନ୍ତୁ ମୁଁ ତମକୁ ଦେଖୁଛି।
ଆରେ ବାବା,
ଆଶ୍ଚର୍ଯ୍ୟ ହେଲା ଗାନ୍ଧାରୀ।
ହୋ
ବନ୍ଧୁ ଶୁଣ, କଳା କନାଟା ଭିଡ଼ିବ କାହିଁକି? ତତ୍ତ୍ୱ କଣ ଅଛି?
ବାବା,
ଗୋଟେ ଆଖି ଥିବା ଲୋକ ସେ କେବେ ଆଖିରେ କଳା କନା ଦେଇପାରିବ ଆଜ୍ଞା?
ନା
ସେ କାହିଁକି ଦବ?
କାହିଁକି ଦବ?
ଧୃତରାଷ୍ଟ୍ର ଉତ୍ତର ଦେଲେ,
ହେଲା
ବିଷୟ ବାସନା ନୁହଁ, ଏ ବିଷୟାଚିତ ଜଗତରେ ସାଂସାରିକ ଜୀବନର ପ୍ରବୃତ୍ତିକି ନେଇକି ମୁଁ ତମ ପାଖକୁ ଆସିନି।
ହେଲା। ଆରେ ବାବା,
ନା ଆଇଲ କାହିଁକି?
କାହିଁକି ଆଇଲ?
ନା ଜଣକ ପାଇଁ ଆସିଛି,
କାହା ପାଇଁ ଆସିଛ?
ମୋ ଜେଜେବାପା।
ଜେଜେବାପା ପାଇଁ।
ସେ କିଏ?
ସିଏ କିଏ?
ନା ପିତାମହ ଦେବବ୍ରତ ଭୀଷ୍ମ।
ଆରେ ବାବା,
ମୋର ବାହାଘର ଇଚ୍ଛା ନାହିଁ, ମୁଁ ତ ଅନ୍ଧଟା, କିନ୍ତୁ ଭୀଷ୍ମ ମନା କରିଦେଇଛି ବାହା ହବନି, ଆମ ବଂଶ ବୁଡ଼ି ଯାଉଛି, ମୁଁ କେବଳ ବଂଶ ରକ୍ଷା କରିବା ପାଇଁ ବାହା ହେବାକୁ ଆଇଛି।
ହଁ ବାବା, ହଁ ହଁ ବାବା ବାବା,
ଆଶ୍ଚର୍ଯ୍ୟ ହେଲେ ଗାନ୍ଧାରୀ, ଏମିତି ଗୋଟିଏ ପୁରୁଷ ଥିବ, ମୁଁ ତୁମକୁ ଭଲ ପାଏନି, ବାହା ହେବାକୁ ଚାହେଁନି, ସାଂସାରିକ ଜୀବନ ରଖିବାକୁ ଭାବେନି, କିନ୍ତୁ
ହଁ ହଁ ହଁ, ନାଇଁ, ହଁ
ପିତୃଋଣ ସୁଝିବା ପାଇଁ ମୋ ପିତା ପୁରୁଷଙ୍କର ନ୍ୟାୟରେ, ପିତୃପୁରୁଷଙ୍କ ନ୍ୟାୟରେ ମୁଁ ବାହା ହେବାକୁ ଆଇଛି।
ହଁ,
କୋଉ ପୁଅ କହିପାରିବ ଆଜ୍ଞା?
ନାଇଁ
ଗୋଟିଏ ପୁଅ କହିଲା, ଧୃତରାଷ୍ଟ୍ର କହିଲା, ମୋର ବାହା ହେବାରେ ମନ ନାହିଁ, ମୁଁ ତ ଅନ୍ଧଟା, ବାହାରେ ଲାଭ କଣ ହବ?
ନାଇଁ, ହଁ, କିଛି କିଛି,
କିନ୍ତୁ ଜଣକ ବି ବାହା ହେବାକୁ ଆସିଛି।
ହଁ
ପିତାମହ ଦେବବ୍ରତ ଭୀଷ୍ମ ବି ବାହା ହେବାକୁ ମନା କରିଦେଲା। ମୋ ବାପା ଚିତ୍ରଙ୍ଗାଦ ବିଚିତ୍ର ବୀର୍ଯ୍ୟ ଦି ଜଣ ମଲା ପରେ ବଂଶ ବୁଡି ଯାଉଛି, ବାଧ୍ୟ ହେଇକି ବାହା ହବ।
ହଁ ହଁ, ବାବା, ବଂଶ ରକ୍ଷା ହବ।
ଗାନ୍ଧାରୀ ବିଚାର କଲା, ମୋ ବାପା ଚାହୁଁଛି ଯେ ଝିଅକୁ ପର ଘରକୁ ଦେବି, ଛୋଟା ହଉ କେମ୍ପା ହଉ, 13ଟା ସ୍ୱାମୀ କି ଖାଇଲାଣି, ଝିଅ କେମିତି ପରଗୋତ୍ରୀ ହଉ।
ହଁ ବାବା, ହଁ, ଅନ୍ଧ ବାବା, ଏ କୂଳରେ ଠାକି ଯାଉ
ଏଠି ପୁଅ କହୁଛି ମୋର ବାହା ହେବାକୁ ମନ ନାହିଁ, କିନ୍ତୁ ମୋ ବଂଶ ରକ୍ଷା କରିବା ପାଇଁ ବାହା ହଉଛି।
ନାଇଁ, ହଁ
ଗାନ୍ଧାରୀ ଉତ୍ତର ଦେଲା, ଏଇ ଗୋଟାକ ପ୍ରକୃତରେ ମୋ ଯୋଗ୍ୟ ବର।
ବାବା, କାରଣ
ଏହାର କାରଣ ନା ମୁଁ ବିଷୟା ଭିତରେ ଅଛି, ନା ଇଏ ବିଷୟା ଭିତରେ ଅଛି।
ବାବା,
ତେଣୁ ଆପଣ ମୋ ସ୍ୱାମୀ ପାଇଁ ଯୋଗ୍ୟ। ମୁଁ ଆପଣଙ୍କୁ ବିବାହ କରିବା ପୂର୍ବରୁ
ହଁ ହଁ
ଆପଣ ଯେତେବେଳେ ଜଣେ ଅନ୍ଧ, କୋଉ ଅନ୍ଧ ନା ବିଷୟା ବାସନା ବିହୀନ ଅନ୍ଧ, ମୁଁ ସେ ବିଷୟ ବାସନା ବିହୀନ ଅନ୍ଧୁଣୀ। ଆପଣଙ୍କର ଆଖି କିଛି ନାହିଁ?
ନାଇଁ ନାଇଁ ନାଇଁ,
ମୋର ଆଖି ଅଛି,
ଅଛି।
ମୋ ଆଖିରେ ମୁଁ କଳା କନା ବାନ୍ଧିବି।
ବାବା,
ଆଚ୍ଛା, ଯିଏ ଆଖିରେ କନା ବାନ୍ଧେ ତାକୁ କଣ କହନ୍ତି? ପୁରା ବିଚାର କରନ୍ତୁ ଆଜ୍ଞା।
ଆଜ୍ଞା ଆଜ୍ଞା,
ଆମେ ତାକୁ କହେ ଆଖି ଥାଉ ଅନ୍ଧ।
ହଁ ବାବା,
ଏ ଜଗତରେ ଆଖି ଥାଇ ଅନ୍ଧ କୋଉମାନେ?
କୋଉମାନେ ଆଜ୍ଞା?
ବନ୍ଧୁ, ବହି ହେଲା ବାଇଆ ଗୀତା, କବି ହେଲେ ବାଇଆ ବାବା।
ହଁ ଗୀତା, କଣ କହିଲେ ଭାଇ ବାବା?
ଆଖି ଥାଇ ଅନ୍ଧ କିଏ?
ହଁ, କିଏ କିଏ?
କହିଲା ସଂସାର ସନ୍ନ୍ୟାସ ଜୀବନ ଘେନି ମତ ସମାନ, ସଂସାରରେ ରହେ ଗୃହସ୍ଥ ମନେ ସଂସାରୀ ଜନ। ଗୃହସ୍ଥ ଆଉ ସଂସାର ଯୋଡ଼ି।
ଆଜ୍ଞା, ହଁ
ବାବାଜୀ ଜାଣିଛି ମୁଁ ବ୍ରହ୍ମଚର୍ଯ୍ୟ ପାଳନ କରିବି, କିନ୍ତୁ ଏ ଜଗତ ଯଦି ସବୁ ବାବାଜୀମୟ ହେଇଯିବ,
ବାବା, ହଁ,
ସଂସାର ରହିବ ତ ଆଜ୍ଞା?
କୁଆଡ଼େ ରହିବ ନା?
ସମସ୍ତେ ନିଶ ଗାଡ଼ି ରଖିକି ବାବାଜୀ ହେଇଗଲେ।
ହଁ,
ଯଦି ବ୍ରହ୍ମାଣ୍ଡ ଯାକ ବାବାଜୀ ହେଇଯିବେ,
ହଁ,
ସଂସାର ରହିବ?
ନା ରହିବନି, ସଂସାର ରହିବ କେବେ? ହଁ,
ସଂସ୍ଥା ତିଆରି କରିଛୁ କଣ? ଆମେ।
ମେଞ୍ଚେ ଦେଇ ଦାଢି ଲମ୍ବେଇ ଦେଇଛ, ଗେରୁଆ ବସ୍ତ୍ର ପିନ୍ଧିଛ, ଜଟା ପିନ୍ଧିଛ, ବାଟେ ବାଟେ ଚାଲୁଛ, ଆମେ ବାବାଜୀ।
ବାବା ଇଏ ଚାଲିଛି ବାବାଙ୍କର ଛୁଆ ପିଲା ଲମ୍ବା।
ସ୍ରଷ୍ଟା ଛାଡ଼ିଛି କାହିଁକି?
କାଇଁ ଚାଲିଛି?
ଆମେ ମଣିଷ।
ବାବା।
ସାତ୍ବିକ, ରାଜସିକ, ତାମସିକ ତିନିଟା କର୍ମରେ ଆମେ ବନ୍ଧା।
ହଁ।
ଯଦି ବାବାଜୀ ହେବାରେ ମନ, ଆଗ ବାହା।
ବାହା ଓଳାଶୁଣି ମଠ ଯାଇଛି ଆଉ।
ଯଦି ଦାନ କରିବାର ଅଛି, ଆଗ ସ୍ତ୍ରୀ କି ଶଙ୍ଖା ଦେ, ସିନ୍ଦୁର ଦେ, ତା ପାଇଁ ଶାଢୀ କିଣି, ଶାଳୀ ବାହାଘର ହବ 10,000 ଦେ, ଶ୍ୱଶୁର ମରିଗଲା ନଣ୍ଡା ହେଇକି 5,000 ଟଙ୍କା ଗଣେ, ଭାଇ ବାହାଘର ହବ।
ହଁ। ହଁ, ପିଲା ଛୁଆ ଦେ। ହଁ। ହଁ, ବାମୁଣ ଦେ। ହଁ।
ସବୁ କର୍ମ କରି ସଂସାରରେ ସୁଖ ସରିଲା ପରେ ବାବାଜୀ।
ବାବା ମନୁ ଖାଲି ବାବା ଯୋଉ ମାଛ ଖାଇବି ଯା ଯା।
ତେଣୁ ସନ୍ନ୍ୟାସୀର ମତ, ସଂସାରର ମତ, ଗୋଟେ ଗୃହସ୍ଥ ଜୀବନ, ଗୋଟେ ସନ୍ନ୍ୟାସ ଜୀବନ।
ହଁ ଆଜ୍ଞା। ହଁ। ବା।
ସିଆଡ଼େ ଯାଉନି ଆଜ୍ଞା, ଅନେକ ପାଠ।
ନାଇଁ ନାଇଁ ନାଇଁ। ଆଜ୍ଞା।
ଗାନ୍ଧାରୀ ଠିଆ ହେଇଛି, ବାବାଜୀ ମାନେ ଦେଖୁଛନ୍ତି ବ୍ରହ୍ମଚର୍ଯ୍ୟ ସଂସାରକୁ ଦେଖିକି ଆଖିକି ଭିଡ଼ିଦେଲେ, ଅନ୍ଧ ହେଇଗଲେ।
ହଁ। ବାବା।
ପ୍ରଭୁ, ମୁଁ ଜାଣିଛି ସୃଷ୍ଟି ସ୍ରଷ୍ଟା ହିସାବରେ ବାଧ୍ୟ ହେଇ ଆଖି ଥାଇକି ମୁଁ ଅନ୍ଧ ହଉଛି, ଆଉ ସଂସାର କରିବିନି।
ହଁ। ହଁ। ଆଉ ସଂସାର କରିବାକୁ ମୋଟେ ମନ ନାହିଁ।
ଗାନ୍ଧାରୀ ଠିଆ ହେଇଛି, ବସିଛି, ଧୃତରାଷ୍ଟ୍ର ବସିଛନ୍ତି।
ହଁ। ବାବା।
ଗାନ୍ଧାରୀ କହିଲେ, ପ୍ରକୃତରେ ମୋ ସ୍ୱାମୀ ପାଇଁ ଯୋଗ୍ୟ।
ଯୋଗ୍ୟ ଯୋଗ୍ୟ ଏ।
ନା କଣ ଯୋଗ୍ୟ?
କଣ ଆଜ୍ଞା?
ନା ସଂସାରରେ ବିଷୟ ବାସନା ବିହୀନ ଏକ ଅନ୍ଧ ସଙ୍ଗରେ ମୋର ଯେତେବେଳେ 13ଟା ସ୍ୱାମୀ ଗଲେଣି,
ହଁ। ହଁ।
ମୁଁ ଏକ ଅନ୍ଧ, ମୋର ବିବାହ ବନ୍ଧନକୁ ଇଚ୍ଛା ନାହିଁ।
ନାଇଁ ନାଇଁ।
ତେଣୁ ଯଦି ବାହା ହେବି, ଆପଣଙ୍କ ପାଦ ତଳର ଦାସୀ ହେବି।
ହଁ। ବାବା।
ନାରୀମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀର ଚରଣ ସଜା। ଅବନୀ ଭାରା ରହିଛନ୍ତି ଦୋଷୀରେ ତାଙ୍କ ଚରଣ। ଯେତେ ସଂଯତ ପାଇଁ ପ୍ରୟୋଜନ
ବାବା।
ଗାନ୍ଧାରୀ ହାତ ଯୋଡ଼ିଲା, କହିଲା, ସ୍ୱାମୀ, ଆପଣ ପ୍ରକୃତରେ ମୋର ସ୍ୱାମୀ।
ହଁ ହଁ। ହଁ। ସ୍ୱାମୀ ସ୍ୱାମୀ।
ଆଖିରେ କଳା କନା ବାନ୍ଧିଦେଲା କିଏ? ନା ଗାନ୍ଧାରୀ।
ଆଜ୍ଞା।
ବନ୍ଧୁ, ଚାରି ଯୁଗରେ ଚାରି ଜଣ କଳା କନା ବାନ୍ଧିଲେ।
ଓ। ଏ ବାଲକନିଆ ପାଠ ଆମେ ବନ୍ଧେଇ ଦବୁ। ଆଉ।
କେବଳ ଯେ ଗାନ୍ଧାରୀ ବାନ୍ଧିଛି, ଆଉ କେମିତି ମଶାଲ ଧରିଲା?
ହଁ।
ଜଣେ ଅନ୍ଧୁଣୀ ହେଇ କାହିଁକି ଗାନ୍ଧାରୀ ମଶାଲ ଯାଇଛି?
ଓହୋ। କାହିଁକି କାହିଁକି?
ଚାରି ଯୁଗରେ ଚାରିଟା ଅନ୍ଧ,
ହଁ।
ଗୋଟେ ନିୟ ପ୍ରମାଣ ମଶାଲ ଜଳେଇ ଦେବି।
ହଁ। ଜଳେଇ ଦିଅ ରେ ଫେକା ତାର ଲେଖ।
ବରାବରି କର୍ମ।
ଆମର ଦେଖିନିଅ।
ସତ୍ୟ ଯୁଗରେ
ହଁ।
ଆଖି ଥାଇ ଜଣେ ଅନ୍ଧୁଣୀ ହେଲା, କଳାକନା ବନ୍ଧା ହେଲା।
ବାବା ବାବା।
କେତେବେଳେ?
କେତେବେଳେ ଆଜ୍ଞା?
ବହି ହେଲା ନୃସିଂହ ପୁରାଣ, କବି ହେଲେ ପୀତାମ୍ବର ଦାସ।
ପୁରାଣ। ହଁ, କଣ କହିଲେ?
କଶ୍ୟପ ନାମରେ ତପୋଧନ, ଇଏ ତାହାଙ୍କ କୋଳେ ଜନମ ଅଦ୍ଭୁତ ବାମନ।
ହଁ ହଁ ହଁ।
ଚାରି ଜଣ ସବୁ ଦେଖିକି ଆଖିରେ କଳାକନା ବାନ୍ଧିକି ଅନ୍ଧ ହେଲେ।
ଅନ୍ଧ ହେଲି।
ନା କିଏ? ସତ୍ୟ ଯୁଗରେ କାଶ୍ୟପ ବାବାଜୀର 13ଟା ଭାର୍ଯ୍ୟା ଭିତରେ ଗୋଟିଏ ହଉଛି କଦ୍ରୁ, ଗୋଟିଏ ହଉଛି ବିନତା।
ହେଲା। ହଁ। ବାବା।
ଏ ଦି ଜଣ ଯାକ ଦି ଭଉଣୀ
ହଁ ହଁ।
ଦିନେ ସ୍ନାନ କରିବାକୁ ଯାଇଛନ୍ତି।
ହେଲା ହେଲା।
ଏ ଗାଧେଇ ଗଲା ବେଳେ କଦ୍ରୁ ଆଉ ବିନତା ସ୍ୱର୍ଗରେ ଗୋଟେ ଅଶ୍ୱ।
କଣ ହେଲା? ହଁ। ଓଷ ଘୋଡ଼ା।
ବିନତା କହିଲା, ନାନୀ, ଏ ଯୋଉ ଘୋଡ଼ାଟା ଆସୁଛି ତା ରଙ୍ଗ?
ହୁଁ।
ଉତ୍ତର ଦେଲେ ବିନତା, ଏହା ଧଳା। କଦ୍ରୁ କହିଲା, ନା, ଏଇଟା କଳା। ଦି ଜଣଙ୍କ ଭିତରେ ଲାଗିଗଲା ଝଗଡ଼ା। ସମାଧାନ ଦି ଜଣ କଳି ହେଲେ ଗାଁ ଭିତରେ, ଗାଁ ଭଦ୍ରଲୋକ ସଭାପତି ଡାକିଲେ।
ଭଦ୍ରନଗର ଗାଁରେ
ଏ ଦି ଜଣ ଯେତେବେଳେ ଝଗଡ଼ା ହେଲେ, ସଭାକୁ ଡକାଯିବ, ତୃତୀୟ ପକ୍ଷ ବୋଲି ବିଚାର କଲେ ସ୍ୱାମୀକି ପଚାରିବା।
ଆଜ୍ଞା।
ସ୍ୱାମୀ ଯଦି କହିବେ ଧଳା, କଳା କହିଥିବା ଲୋକଟା ପାଦ ତଳେ ଦାସୀ ରହିବ।
ହେଲା, ବାବା।
ସ୍ୱାମୀ ଯଦି କହିବେ କଳା, ଧଳା କହିଥିବା ନାରୀଟା ତା ପାଦ ତଳେ ଦାସୀ ଦାସୀ ଦାସୀ।
ଓହୋ, ଦାସୀ ଦାସୀ ହେବ।
ଠିକ ଏତିକି ବେଳେ ବିନତାର ଛୁଆ ନାହିଁ, କଦ୍ରୁର 100ଟା ନାଗ ଛୁଆ।
କଣ ହେଲା? ନା। ବାବା।
କଦ୍ରୁ ଡାକିଲା, କହିଲା, ଶୁଣରେ ତକ୍ଷକ କର୍କୋଟକ ମଣି ନାଗ, କାଲି ପାଖେ ଗୋଟେ ସଭା ତୁଲେ ହୁଅ ଏଇ ଅଶ୍ୱଗୁଚ୍ଛଟାକୁ କରିବ ଦଂଶନ, ଯେପରି ବୁଝିବ ତାର କାଣିବା ଫରକ।
ହଁ ହଁ। ବାବା।
100ଟା ପୁଅର ମା କଦ୍ରୁ କହିଲା, କାଲି ଗୋଟେ କାମ କର ବାବାରେ, ମୁଁ ଜାଣିଛି ସେ ଘୋଡ଼ାଟା ଧଳା, ତାକୁ କଳା କରିବାକୁ ହେଲେ ତମେ ତ ନାଗ ଛୁଆ ଗୁଡାକ ମୋର ଚୋଟ ମାରିଦବ, ସେ ମରିବନି।
ହଁ। ହେଲା। ହଁ।
କାହିଁକି ନା ସିଏ ଅମୃତ ପାନ କରିଛି, ଦେବରାଜ ଇନ୍ଦ୍ରର ଘୋଡ଼ା, ଧଳାଟା କଳା ହେଇଯିବ।
ହଁ। ବାବା।
ଗୋଟାଏ ଛୁଆ ଉତ୍ତର ଦେଲା, ସେ ହଉଛି ଶେଷନାଗ ଅନନ୍ତ।
କିଏ ଉତ୍ତର ଦେଲା ଆଜ୍ଞା? କଣ ଉତ୍ତର ଦେଲା ସାରେ?
କହିଲା, ମା, କଲା କର୍ମର ଫଳ ପ୍ରାଣୀ ନିଶ୍ଚୟ ଭୁଞ୍ଜେ, କଲା କର୍ମ ପ୍ରାଣୀ ନିଶ୍ଚୟ ଭୁଞ୍ଜିବ, ଅବଶ୍ୟ କରିବ।
ହଁ। ବାବା ବାବା।
ମା, କଲା କର୍ମର ଫଳ ଭୋଗିବାକୁ ପଡିବ।
ହଁ। ପଡ଼ିବ ପଡ଼ିବ।
ଶେଷନାଗ କହିଲେ, ବନ୍ଧୁ, ବହି ଆପଣମାନଙ୍କର କଦ୍ରୁ ଆଉ ବିନତା ବା ମାତୃକଳି, କବି ହେଲେ କୃଷ୍ଣ ପ୍ରସାଦ ବସୁ।
ହଁ। ବସୁ।
ଧାଡ଼ିଟିଏ ଲେଖିଲେ, କହିଲା କି ଗାଦ ଖୋଲିଲୁ ଜନନୀ
ଆଜ୍ଞା ଆଜ୍ଞା।